ସୁନା ଦରରେ ବଡ଼ ହ୍ରାସ। ଗତ 2 ଦିନରେ 10 ଗ୍ରାମ ପିଛା 7,000 ଟଙ୍କାରୁ ଅଧିକ ହ୍ରାସ ପାଇଛି ସୁନା। ତେଣୁ ଗ୍ରାହକ ଅନେକାଂଶରେ ଆଶ୍ୱସ୍ତି ହୋଇଛନ୍ତି। ଜୁନ୍ 20 ପରେ ବାହାଘର ସିଜନ୍ ଆରମ୍ଭ ହେଉଥିବାରୁ ଗ୍ରାହକ ସୁନା କିଣିବାକୁ ମନ ବଳାଇଛନ୍ତି। ତେଣୁ ସୁନା ଦୋକାନରେ ଗ୍ରାହକଙ୍କର କିଛିଟା ଗହଳି ମଧ୍ୟ ଦେଖିବାକୁ ମିଳିଛି। ଦେଖିବାକୁ ମିଳିଛି ସୁନା ବଜାରରେ ଚମକ। ଗତ 2 ଦିନ ମଧ୍ୟରେ ସୁନା ଦର 7,000 ଟଙ୍କାରୁ ଅଧିକ ଖସିଛି। ମଙ୍ଗଳବାର 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 1,40,500 ଟଙ୍କା ଥିବାବେଳେ ଆଜି ସୁନା ଦର ଖସି 1,33,500 ଟଙ୍କାରେ ରହିଛି। ତେବେ କାହିଁକି କମିବାରେ ଲାଗିଛି ସୁନା ଦର? କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶକୁ ଦେଶବାସୀ ବେଶ୍ ସମର୍ଥନ କରିଛନ୍ତି। ଲୋକେ ଆବଶ୍ୟକ ଅନୁସାରେ ସୁନା କିଣିଛନ୍ତି। ଏମିତିକି ଦେଶର ଜୁଏଲାରୀ ଆସୋସିଏସନ ଆମେରିକାରୁ ଡଲାର ମାଧ୍ୟମରେ ସୁନା କିଣିବା ବନ୍ଦ ନିଷ୍ପତ୍ତିକୁ ଆପଣେଇବା ପରେ ସୁନା ଦରରେ ଫରକ ଆସିଛି। ଖାଲି ସେତିକି ନୁହେଁ, ଗ୍ରାହକ ପୁରୁଣା ସୁନା ମଧ୍ୟ ଅଧିକ ପରିମାଣରେ ବଦଳାଇଛନ୍ତି। ତେଣୁ ଦେଶର ସୁନା ଦେଶରେ ରହିବା ଫଳରେ ସୁନା ରେଟ୍ କମିଥିବା କୁହାଯାଉଛି।
ଲାଷ୍ଟ 2 ଡେଜ୍ ଭିତରେ ତ ମୁଁ କହୁଛି 1,40,000 ସମଥିଙ୍ଗ ଥିଲା। କାଲି 135,450 ଥିଲା, ଆଜି 1,33,500। ଯାହା ହଉ, ରେଟ୍ ଟିକେ କମିଛି। ଲୋକମାନଙ୍କ ପାଇଁ ବି, କଷ୍ଟମରମାନଙ୍କ ପାଇଁ ବି ଭଲ ବେନିଫିଟ୍ ଆସିବ। ଆମେ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବୁ କଷ୍ଟମରଙ୍କୁ, ଯଦି ସେମିତି କ'ଣ ଯାହା ବି ହେଇଥାଉ ନା କାହିଁକି, ଯଦି ପୁରୁଣା ସୁନା ଯଦି କିଛି ଅଛି, ପୁରୁଣା ଗୋଲ୍ଡ ଆଣିକି ଏକ୍ସଚେଞ୍ଜ କରିକି ଦେଲେ ଆମେ ତାର 100% ଭ୍ୟାଲ୍ୟୁ ରିଟର୍ଣ୍ଣରେ ଦେଉ, ଯଦି 22 କ୍ୟାରେଟ୍ ଆସୁଛି।
ସୁନା ଦର କମିବା ପରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଜୁନ୍ 20 ପରେ ବାହାଘର ସିଜନ୍ ଆରମ୍ଭ ହେଉଥିବାରୁ ଏବେ ଗ୍ରାହକ ଦୋକାନରେ ଭିଡ଼ ଜମାଇଛନ୍ତି। ଆଗକୁ ସୁନା ରେଟ୍ ବଢ଼ିବା ଆଶଙ୍କା କରି ନିଜ ପାଇଁ ହେଉ କି ବାହାଘର ପାଇଁ ହେଉ କିଛି କିଛି ସୁନା କିଣି ଆଣୁଥିବା କହିଛନ୍ତି।
କିଛି ମନା କରିଛନ୍ତି, କିନ୍ତୁ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି ସୁନା ପ୍ରତି। ଯେହେତୁ ଆମେ ନାରୀ, ନାରୀର ଅଳଙ୍କାର ହେଉଛି ସୁନା। ତେଣୁକରି ଯାହା କମୁ ବି ବଢ଼ୁ, ନାରୀମାନେ ସବୁବେଳେ ଇଣ୍ଟରେଷ୍ଟ ସୁନା କିଣିବା ପାଇଁ। ସେଥିପାଇଁ ତ ଆସିଥିଲୁ, କାଲି ଆସିଥିଲୁ, ଗୋଟେ ମଙ୍ଗଳସୂତ୍ର ନେଇଥିଲୁ। ଆଜି ଆସିଛୁ ଝିଅ ପାଇଁ ଗୋଟେ ନେକଲେସ୍ ଦେଖିବା ପାଇଁ ଟିକେ, ଯେହେତୁ ସୁନା ରେଟ୍ କମିଛି।
ଆକ୍ଚୁଆଲି ମୁଁ 4-5 ବର୍ଷ ହେଲା କିଛି ବି କିଣିନଥିଲି। ଝିଅଟା ପରେ ଟିକେ ବଡ଼ ହେଲାଣି। ଏବେ ଯେହେତୁ ସୁନା ରେଟ୍ କମିଛି, ଆଉ ମୋ ସାଙ୍ଗ ସେ କହିଲା ଚାଲନ୍ତୁ ଯିବା କିଣିବା ପାଇଁ। ସୁନା ରେଟ୍ ଯେହେତୁ କମିଛି, କିଣିବା ପାଇଁ ଚାହୁଁଛୁ, ଆସୁଛୁ ତ କିଣିବା ପାଇଁ। ଦେଖିବା କ'ଣ ହେଉଛି, ଡିଜାଇନ୍ କେମିତି ଲାଗୁଛି, କ'ଣ ଭଲ ଲାଗୁଛି।
ସୁନା ରେଟ୍ ବଢ଼ିବ।
ମେକିଂ ଚାର୍ଜ ବି ଡିସକାଉଣ୍ଟ ଅଛି ଏ ଦୋକାନରେ, ତେଣୁ ଆସୁଛୁ।
ଟାଇମ୍ କେତେ କମ୍ରେ କିଣିଥିଲୁ, ଏବେ ଏତେ ହେଲା ଟିକେ କମିଲେ ବି ଲାଗୁଛି ବହୁତ କମିଯାଇଛି ଭଳିଆ। ବଟ୍ ଏନିୱେଜ୍, ଆମର as a customer we have to buy, ତ କିଛି ଜଷ୍ଟ ଅଳ୍ପ ଅଳ୍ପ କିଛି କିଣିବା, ଦେଖିବା। ସୁନା ବି ଆମର ଥାଏ, ପିନ୍ଧିବାର ଅଛି ଆମମାନଙ୍କର କଲଚର ହିସାବରେ, ତ that we have to do.
କେବଳ ଭାରତରେ ନୁହେଁ, ଅନ୍ତରାଷ୍ଟ୍ରୀୟ ମାର୍କେଟରେ ମଧ୍ୟ ସୁନା ରେଟ୍ ତଳକୁ ଖସିଛି। ମୋଦିଙ୍କ ଅଭିଭାଷଣ ପରେ ସୁନା ଦୋକାନୀଙ୍କ ଉପରେ ବୋଝ କମିଛି। ତେବେ ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଅସ୍ଥିରତା ଲାଗି ରହେ, ତେବେ ସୁନା ଦର ଆଗକୁ କ'ଣ ହେବ ତାହା ବି କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।